ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଚାରେ ପକାନ୍ତୁ ଏହି ଚାରୋଟି ଜିନିଷ, ଥଣ୍ଡା କାଶକୁ ଭୁଲି ଯାଆନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ଥଣ୍ଡା ଦିନରେ ସବୁଠାରୁ ଅଧିକା ଲୋକ ଥଣ୍ଡା ଏବଂ କାଶ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି କାରଣରୁ ତାଙ୍କୁ କେତେ ବଟିକା ଖାଇବାକୁ ପଡ଼ିଥାଏ। ଯଦି ଆପଣ ନିଜର ପ୍ରତିଦିନର ଚାରେ ଏହି ଚାରୋଟି ଜିନିଷ ପକାଇବେ, ତେବେ ଆପଣଙ୍କର ଅସୁବିଧା ଦୂର ହୋଇଯାଇପାରେ। ଅଦା। ଅଦାରେ ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ଅଛି, ଯାହା ଶରୀରର ବାୟୁମାର୍ଗକୁ ସଫା ରଖିବାରେ ସହାୟକ ହୋଇଥାଏ। ଏହା ସହିତ ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ବି ଥାଏ, ଯାହା ଇନଫେକ୍ସନରେ ଲଢ଼ିବାକୁ ସହାୟକ ହୋଇଥାଏ। ଅଦା ଗଳାର କଷ୍ଟ ଅସୁବିଧା ସହିତ କଫ ସମସ୍ୟା ମଧ୍ୟ ଦୂର କରିଦେଇଥାଏ। କଳା ମରିଚ। କଳା ମରିଚରେ ଆଣ୍ଟି ଇନଫ୍ଲେମେଟୋରୀ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଥାଏ। ଏହା ସହିତ ଏଥିରେ ଭିଟାମିନ୍ ସି ମଧ୍ୟ ରହିଥାଏ। ଏହି ଗୁଣ ଦ୍ୱାରା ଇମ୍ୟୁନିଟିକୁ ବୁଷ୍ଟ ମିଳିଥାଏ ଏବଂ ଶରୀରରେ କାଶ ଏବଂ ଥଣ୍ଡା ଦୂର ହୋଇଯାଇଥାଏ। ଲବଙ୍ଗ। ଲବଙ୍ଗରେ ଫେନଲ୍ କମ୍ପାଉଣ୍ଡ ଥାଏ, ଯାହା ଇନଫେକ୍ସନକୁ ଲଢ଼ିବା ସହିତ ଶରୀରରେ ପ୍ରବେଶ କରୁଥିବା କାଶ ଏବଂ ଥଣ୍ଡାର ବ୍ୟାକ୍ଟେରିଆକୁ ମାରିଦେଇଥାଏ। ଏଥିରେ ଥିବା ତେଲୀୟ ଗୁଣ କଫ ସଫା କରିଦେଇଥାଏ। ଏତିକି ନୁହେଁ, ଲୋକ ଟକ୍ସିନକୁ ମଧ୍ୟ ଶରୀରକୁ ବାହାର କରିଦେଇଥାଏ ଏବଂ ଇମ୍ୟୁନିଟି ବୁଷ୍ଟ କରିଦେଇଥାଏ। ତୁଳସୀ। ତୁଳସୀର ଉପଯୋଗ ଆୟୁର୍ବେଦରେ ହଜାର ବର୍ଷ ହେଲା ହେଇ ଆସୁଛି। ଶରୀରରେ ବ୍ୟାକ୍ଟେରିଆ ଇନଫେକ୍ସନ୍ ପାଇଁ ଏହା ବହୁତ ସାହାଯ୍ୟ କରିଥାଏ। ଏଥିରେ ଥିବା ଔଷଧୀୟ ଗୁଣ ଶରୀରର ଇମ୍ୟୁନିଟିକୁ ମଧ୍ୟ ବଢ଼ାଇଥାଏ ଏବଂ ଥଣ୍ଡା କାଶକୁ ଦୂରରେ ରଖିଥାଏ। ଏହା ଶରୀରକୁ ବାୟୁ ପ୍ୟାସେଜକୁ ସଫା ରଖିବାରେ ସାହାଯ୍ୟ କରିଥାଏ, ଯାହାଫଳରେ କଫ ହୋଇନଥାଏ। ତେବେ ଏହିସବୁ ଜିନିଷକୁ ଆପଣ ଚା ସହିତ ପିଇଲେ କାଶ ଥଣ୍ଡା ହେବ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।